ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ।
ତାରା ଚୁଲବୁଲି ଆଉ ନଟଖଟି, ଘରର ଗେହ୍ଲି ଝିଅ, କିନ୍ତୁ ଏବେ ଆଉ କାହା ଘରର ବୋହୂ ହେବେ। ଘର ଲୋକ ଚାହୁଁଛନ୍ତି ଘରର କିଛି କାମ ଶିଖିଯାଆନ୍ତୁ, ଶାଶୁଘର ଗଲେ କିଛି ତ କାମ କରିବେ।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ।
ତୋର ମୋର ଗୋଟିଏ ଜୀବନ।
ପ୍ରଥମ ଥର ପାଇଁ ମୁଁ ତମକୁ ମୋ ମନ ଦେଇଦେଲି। ତମେ ଠିକ୍ କହିଥିଲ ପାର୍ଟନର, ଏ ପାର୍ଟନରସିପ୍ ଆଜିକାଲିର ନୁହଁ, ବରଂ ସାରା ଜୀବନର। ଆଉ ତମେ ମୋର ଲାଇଫ୍ ଟାଇମ୍ର ପାର୍ଟନର।
ପିଇସି ମାଙ୍କୁ ଜଣାଉଛନ୍ତି ସେ ତରୁଣଙ୍କ ସହ ବାହା ହୋଇ ଘରକୁ ବୋହୂ ହୋଇ ଆସିବେ, କିନ୍ତୁ ତାଙ୍କୁ ଏଭଳି ଡରଉଛନ୍ତି ଯେମିତି ସେ ଯୁଦ୍ଧ ଭୂଇଁକି ଯାଉଛନ୍ତି ଯୁଦ୍ଧ ଲଢ଼ିବାକୁ।
ପିଇସୀମା, ମୁଁ ଏ ଘରକୁ ବୋହୂ ହେଇକି ଆସିବି, ହେଲେ ଆପଣ ତ ଏମିତି କହୁଛନ୍ତି ଯେମିତି ମୁଁ କୋଉ ଯୁଦ୍ଧ କ୍ଷେତ୍ରକୁ ଲଢ଼ିବାକୁ ଯାଉଛି। ଡେଫିନେଟଲି ମୁଁ ବହୁତ ଏନ୍ଜୟ କରୁଛି and I am very much lucky କି ମୁଁ ଏ ସିରିଏଲ୍ର ଗୋଟେ ପାର୍ଟ ହିସାବରେ ଯେହେତୁ ମୁଁ ଇନଭଲ୍ଭ ହେଲି, ତ ମୁଁ ବହୁତ ନିଜକୁ ଲକି ଫିଲ୍ କରୁଛି। ମୁଁ କେବେ ବିଲିଭ୍ କରିନଥିଲି କି ମୋ ଲାଇଫ୍ରେ ଏତେ ସାରା ଖୁସି ଆସିବ ଆଣ୍ଡ ଗୋଟେ ପାର୍ଟରେ ମୋତେ ସବୁ ପ୍ରକାରର ଆକ୍ଟ କରିବାକୁ ପଡ଼ିଲା, ଇମୋସନାଲ୍, ରାଗ, କାନ୍ଦ, ଝଗଡ଼ା, ଏଭ୍ରିଥିଙ୍ଗ। ଆଣ୍ଡ ଏବେ ସେସବୁକୁ ଛାଡ଼ିକି ମୋତେ ଲଣ୍ଡା ହେବାକୁ ବି ପଡ଼ିଥିଲା। ଲାଷ୍ଟ ଟାଇମ୍ ପାଇଁ ଆପଣମାନେ ଯେତେବେଳେ ଆସିଥିଲେ ତ ମୋତେ ଲଣ୍ଡା ଗେଟଅପ୍ରେ ବି ଦେଖିଥିଲେ। ସୋ ଫିନାଲ ଏବେ ମୋତେ ମ୍ୟାରେଜ୍ କରିବାକୁ ପଡ଼ିବ ଆଣ୍ଡ ମୁଁ ଯେଉଁ ଚୁଲବୁଲି ଥିଲି, ରାଗୁଥିଲି, କାନ୍ଦୁଥିଲି, ଝଗଡ଼ା କରୁଥିଲି, ମାନେ ଅଳି ଅଝଟ କରୁଥିଲି, ଏବେ ସେସବୁକୁ ଛାଡ଼ିକି ମୁଁ ଗୋଟେ ଘରର ବୋହୂ ହେବାକୁ ଯାଉଛି। ସୋ ମୁଁ ବୁଝିପାରୁନି କି ମୁଁ ମ୍ୟାରେଜ୍ କଲା ପରେ କେମିତି କ'ଣ ମ୍ୟାନେଜ୍ କରିବି। ସୋ I Hope କି ମୁଁ ମୋର ବେଷ୍ଟ ଦେବି।
ସୁଟିଂ ସେଟ୍ରେ ନାୟିକା ପୁରା ବ୍ୟସ୍ତ ଅଛନ୍ତି, ସ୍କ୍ରିପ୍ଟ ପଢ଼ିବାରେ ଲାଗିଛନ୍ତି। ଯିଏ ଘରର କୌଣସି କାମ କରିନାହାନ୍ତି ତାଙ୍କୁ ଏକାଥରକେ ମିଳିଛି ଘରର ସମସ୍ତଙ୍କ ପାଇଁ ଡିନର ବନେଇବେ, ପୁଣି ଏକୁଟିଆ। କେମିତି କରିବେ ଏତେ ସବୁ କାମ? ଏଇଭଳି ସିନ୍ର ସୁଟିଂ ଚାଲିଛି। ପୁରା ସେଟ୍ ଅଛି ରେଡି। ଡିରେକ୍ଟର ଆକ୍ସନ୍ କହିବା ମାତ୍ରେ ତାରା ଡାଇଲଗ୍ କହିବା ଆରମ୍ଭ କଲେ। ତାରାଙ୍କ ସବୁବେଳେ ସାଥ ଦେଇଥାନ୍ତି ତାରିଣୀ।
ପିଇସୀମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଯେମିତି କହିଛନ୍ତି ତାରା ଠିକ୍ ସେମିତି ହିଁ କରିବ। ଇନଫ୍ୟାକ୍ଟ ମୁଁ ନିଜେ ତାକୁ ହେଲ୍ପ କରିବି ଡିନରରେ।
କିଏ ଆସି ମତେ କହିଦେଲା ତୁ ମୋର ଲେଲା ରେ।
ସାନ ଭଉଣୀ ତାରାଙ୍କୁ ବେଶୀ ଭଲ ପାଆନ୍ତି ବଡ଼ ଭଉଣୀ, ସେଥିପାଇଁ ଦେଖନ୍ତୁ ସବୁବେଳେ ପାଖେ ପାଖେ ତାରା ଆଉ ତାରିଣୀ।
ତୁ ଆସି ମତେ ଛୁଇଁ ଦେଲୁ, मुझे इश्क हुआ ରେ।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେ ରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତାରିଣୀ ଆଖିର ତାରା ସିରିଏଲକୁ ପୁରିଗଲାଣି ଏକ ବର୍ଷ। ଏଇ ଭିତରେ ଅସୀମା ଓରଫ ତାରାଙ୍କ ଭିତରେ କ'ଣ ପରିବର୍ତ୍ତନ ହୋଇଛି?
ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ସତ କଥା କହିବାକୁ ଗଲେ ଅସୀମା ବହୁତ ଇନୋସେଣ୍ଟ, ବହୁତ ସିମ୍ପଲ୍ ଆଣ୍ଡ ବହୁତ ସାଇଲେଣ୍ଟ। ଅସୀମା ବହୁତ ସାଇଲେଣ୍ଟ ରୁହେ ଆଣ୍ଡ ତାରା କ୍ୟାରେକ୍ଟରଟା ଲାଇକ୍ ସେ ବହୁତ ଚୁଲବୁଲି, ସେ କାହାକୁ ବି ଖାତିର କରେନି, କିଛି କେୟାର କରେନି। ସେ ସମସ୍ତଙ୍କ ମୁହଁ ଉପରେ କହିଦିଏ, ବଟ୍ କେବେ କାହାର ଅନିଷ୍ଟ ଚିନ୍ତା କରେନି। ବଟ୍ ସିଚୁଏସନ୍ ୱାଇଜ୍ ସେ ବହୁତ ଚୁଲବୁଲି ହେଇକି ହିଁ ଯାହା ବି କୁହେ। କିନ୍ତୁ ଅସୀମା ଯେତେବେଳେ ତାରା କ୍ୟାରେକ୍ଟରକୁ ଆସିଲା, ଯେତେବେଳେ ମୁଁ ତାରା ହେଇକି ଏ ସିରିଏଲରେ ଯେତେବେଳେ ମୋ କ୍ୟାରେକ୍ଟରକୁ ପ୍ଲେ କଲି, ସେତେବେଳେ ଧୀରେ ଧୀରେ ଅସୀମାର ଯେଉଁ ମାନେ ପାୱାରଟା ମୋ ଭିତରୁ ପଳେଇଲା। ମାନେ I feel କି ମୁଁ ଅନ୍ ସ୍କ୍ରିନ୍ ବି ତାରା ଆଣ୍ଡ ଅଫ୍ ସ୍କ୍ରିନ୍ ବି ତାରା। ମାନେ ଲାଇକ୍ ମୁଁ ଘରେ ମୋ ମାମା ସହିତ ସେମିତି ଚୁଲବୁଲି ହେଇକି କଥା ହେଲି। ମାମା କହିଲେ, ତୋର ହେଇଛି କ'ଣ, ତୁ ଏମିତି କ'ଣ କଥା ହେଉଛୁ, ତୁ ଏମିତି କେବେ କଥା ହେଉନୁ। ମୁଁ କହିଲି, ମାମା, ମୁଁ ଅସୀମାକୁ ଭୁଲିଗଲିଣି ଆଣ୍ଡ ମୁଁ ତାରା ବି ହେଇଯାଇଛି ଅଫ୍ ସ୍କ୍ରିନ୍।
ଚାହୁଁ ଚାହୁଁ ଏ ଫଗୁଣ ତାକୁ ଛୁଇଁ ଚାଲିଗଲା, ମୁଁ ଟିକେ ମାଗିଲି ରଙ୍ଗ, ମନା କଲା ମନା।
ଆଗକୁ ମନ ମିଶିବ ନାୟିକାଙ୍କର ନାୟକଙ୍କ ସହ। ଘର ଲୋକ ପୁରା ତୟାର ହୋଇଗଲେଣି ତାରାଙ୍କ ଏନଗେଜମେଣ୍ଟ ପାଇଁ।
ତର ତର ସାଜିବି ମୁଁ ରାଣୀ ତୋର, ନୀରବରେ କହୁଛି ମୁଁ କଥା ଏ ହୃଦୟର।
ତାରାଙ୍କ ଭଲ ପାଇବା ହେବ ଏବେ ସଫଳ। ସେଥିପାଇଁ ଦେଖନ୍ତୁ, ନାୟିକା ଅଛନ୍ତି ଖୁବ୍ ଖୁସି।
ଫେରି ତ ଆସିଛି, ମୁଁ ଜାଣେ ନା ମୋ ଘରକୁ କେବେ ଆସୁଛି, ମୁଁ ଜାଣେ ନା ମୋ ଘରକୁ କେବେ ଆସୁଛି।
ଏତେ ଦିନ ପରେ ମିଳିବେ ତାଙ୍କୁ ତାଙ୍କ ମନର ନାୟକ, ଯାହା ସହ ସେ ବିତାଇବେ ଖୁସିର ମୁହୂର୍ତ୍ତ। ତାଙ୍କ ପାଇଁ ଏବେ ସବୁ ପଲ ହେବ ଖାସ୍। ମନ ସହ ମନ ମିଶିବ ଆଗକୁ। ମନେ ମନେ ଏବେ ଗୀତ ବି ଗୁଣଗୁଣଉଛନ୍ତି, ମିରରକୁ ଦେଖି ହସୁଛନ୍ତି। ପ୍ରେମରେ ପଡ଼ିଯାଇଛନ୍ତି ତାରା।
ଏବେ ଟାଇମ୍ରେ ଯେହେତୁ ୱାନ୍ ଇୟର୍ ସିରିଏଲ୍ କମ୍ପ୍ଲିଟ୍ ହେଇସାରିଛି, ସୋ ମୁଁ ଏଇଟା କହିବିନି କି ମୁଁ ମାନେ ପ୍ରପରଲି ସବୁ କାମ ଚୁଟକିରେ ଫିନିଶ୍ କରିଦେବି, ସେଇଆ ତ ନୁହଁ। ଏବେ ବି ମୋ ଭିତରେ ନର୍ଭସନେସ୍ ଅଛି, ବଟ୍ ହଁ, ଆଗ ଅପେକ୍ଷା ଏବେ ବହୁତ କିଛି ଡେଭଲପ୍ ହେଇଛି ମୋ ଭିତରେ। ମାନେ ଯେଉଁ ଟ୍ୟାଲେଣ୍ଟ ମୋ ଭିତରେ ନଥିଲା, ମାନେ ସେ ଟ୍ୟାଲେଣ୍ଟ ମୋ ଭିତରେ ଆସିଛି। ମାନେ ଆମର ସବୁ ଆର୍ଟିଷ୍ଟଙ୍କ ସପୋର୍ଟ, ଡିରେକ୍ଟର ଯେତେ କୋଅପରେଟ୍ କରୁଛନ୍ତି ମୋତେ, ଏଭ୍ରିଥିଙ୍ଗ। ସୋ ଧୀରେ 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 ମୋ ଭିତରେ ସେସବୁ ଡେଭଲପ୍ ହେଇସାରିଛି।
ସିରିଏଲକୁ ପୁରି ଯାଇଛି ଏକ ବର୍ଷ। ଏଇ ଭିତରେ ଅନେକ ଚରିତ୍ରଙ୍କ ସହ ଅଭିନୟ କରିଛନ୍ତି ନାୟିକା ତାରା। ଏମିତି କିଛି ସ୍ମୃତି ଅଛି ସୁଟିଂକୁ ନେଇ, ଯାହା ସବୁଦିନ ମନେ ରହିବ ନାୟିକାଙ୍କର?
ସେଦିନ ସିକ୍ୱେନ୍ସ ଏଇଆ ଥିଲା କି ବୀର ଗୋଟେ କିଛି ଗଡ଼ବଡ଼ କରିଥିବ ଆଣ୍ଡ ମୁଁ ବହୁତ ଜୋରସେ ରାଗି ଯାଇଥିବି, ତାକୁ ମୁଁ ଠୋକିନା ଗୋଟେ ଚଟକଣା ମାରିବି। ତ ସେଇ ଟାଇମ୍ରେ ମୁଁ ଗଲି, ସାର୍ ମୋତେ କହିଲେ କି ସତରେ ବାଡ଼େଇବୁ, ମାନେ ସତରେ, ମାନେ କହିଲେ, ମାନେ ତାଙ୍କ କହିବା କଥା ଏଇଆ ଥିଲା କି ଅସୀମା, ତୁ ଏମିତି ବାଡ଼ା ଯେମିତି ଗୋଟେ ରିଏଲିଟି ଲାଗିବ, ଫେକ୍ ଲାଗିବନି। ମୁଁ ଦେଲି, ବହୁତ ଜୋରସେ ଗୋଟେ ବାଡ଼େଇଲି। ବିଲିଭ୍ ମି, ତା ଗାଲରେ 5ଟା ଆଙ୍ଗୁଠି ପଶିଗଲା। ତାପରେ ଭାବିଲି, ବୀର, ସରି ସରି, ମୋତେ କାଟିଲା କି? ସେ ପୁରା ସକ୍। ମାନେ ତିନି ଚାରିଟା ବାଡ଼େଇ ସାରିଲା ପରେ ମୁଁ ତାକୁ ପଚାରୁଛି, ତୋତେ କାଟିଲା କି? ତ ସେଇ ଜିନିଷ ମୁଁ କେବେ ଭୁଲି ପାରିବିନି ମୋ ଲାଇଫ୍ରେ, ଏବେ ସୁଦ୍ଧା ବି ମୋର ମନେ ଅଛି।
ତାରାଙ୍କ ଜୀବନରେ ଆଗକୁ ଆସିବ ଅନେକ ଖୁସି। ପୂର୍ବରୁ ଯେତେ ଦୁଃଖ ପାଇଥିଲେ ତାହା ହୋଇଯାଇଛି ଶେଷ। ଆଗକୁ ହେବ ତାରା ଏବଂ ତରୁଣଙ୍କ ଏନଗେଜମେଣ୍ଟ।
ସୁଖ ଆସୁ ଦୁଃଖ ଆସୁ, ତୁ ଥିଲେ ପାଖରେ ମୋର, ତୋ କଥା ମୁଁ ଭାବି ଭାବି ସବୁ ରାତି ଉଜାଗର।
ଓ ଫୁଲରେ ସଜେଇ ତାକୁ କରିନେବି ବୋହୂ ରାଣୀ, ଜନମ ଜନମ ପାଇଁ ପାଖେ ଥିବ ସୁହାଗିନୀ।